ଆଚ୍ଛା, ମତେ ଗୋଟେ କଥା କୁହ, ତମେ ନଟିଆ ଦେଖୁଛ?
ହଁ।
ନଟିଆ ଭଲ ନା ଗେଣ୍ଡୁ ଭଲ?
ଦି ଜଣ ଯାକ ଭଲ।
ତାହେଲେ ଠିକ ଅଛି, କିଛି ଟେନସନ ନାହିଁ। କାହିଁକି ନା ନଟିଆଟା ଦୁଷ୍ଟଟା। ମୁଁ ଦୁଷ୍ଟ ନାଇଁଟି?
ନା।
ଆଉ ତାହେଲେ ସୁନା ପିଲା। ଆଉ ନଟିଆ ଯୋଉ ଭଳିଆ କରୁ ସେମିତି କରୁଛ ନା କରୁନ ସ୍କୁଲରେ?
ମୋ ସ୍କୁଲ କହିଛ, ମୋ ସ୍କୁଲ କଥାବାର୍ତ୍ତା କର।
ଓହୋ, ସରି ସରି, ଭୁଲ ହେଇଗଲା। ଆଉ ଆଜି କଣ ପଢେଇବ?
ଆଚ୍ଛା, ନଟିଆ ଭଲ ଷ୍ଟୁଡେଣ୍ଟ ନା ସ୍ମୃତି ଭଲ ଷ୍ଟୁଡେଣ୍ଟ?
ନା, ସ୍ମୃତି ଭଲ ଷ୍ଟୁଡେଣ୍ଟ, ନଟିଆଟା ଭଲ ଷ୍ଟୁଡେଣ୍ଟ ନୁହଁ।
କୋଉ ସ୍କୁଲରେ ପଢୁଥିଲ?
ମୁଁ ପଢୁଥିଲି ଆମର ଅଛି ଆମ ଗାଁ ପାଖରେ ପଞ୍ଚାୟତ ହାଇସ୍କୁଲ ବେଣାପଞ୍ଜୁରୀ, ସେଠି ମୁଁ ପାଠ ପଢୁଥିଲି।
କୋଉ ଗାଁ ତମର?
ଆମ ଗାଁ ନା ତିରିମଲ, ଜଟଣୀ ପାଖରେ, ଜଟଣୀଠୁ 10 କିଲୋମିଟର ଗାଁଟା, ଗାଁ ନା ତିରିମଲ।
ତମେ ସ୍କୁଲରେ କେମିତି ଷ୍ଟୁଡେଣ୍ଟ ଥିଲ, ଭଲ ନା ଖରାପ?
ନା, ଆଉ କହିବାକୁ ଅଛି, ପୁରା ପଞ୍ଚମ କ୍ଲାସରୁ ଦଶମ ଯାକେ ମନିଟର। ମନିଟର ମାନେ କ୍ଲାସର ମନିଟର ମାନେ କୋଉ ଭଳିଆ ଷ୍ଟୁଡେଣ୍ଟ ହେଇଥିବି।
ମୁଁ ଶୁଣିଛି ମନିଟର ମାନେ କୁଆଡେ ମହାବାଳୁଙ୍ଗା।
କିଏ କହିଲା?
ମୁଁ ଶୁଣିଥିଲି ଆଉ।
ନା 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 ନା, ମୁଁ ସେଭଳିଆ ମନିଟର ନୁହଁ, ମୁଁ ଭଲ ମନିଟର। କ୍ଲାସରେ ଯିଏ ପାଟି କରିବେ ତାଙ୍କୁ ପୁରା ବେଞ୍ଚ ଉପରେ ଛିଡ଼ା କରିଦିଏ କାନ ଧରିକି। ସାର୍ ଆସିଲେ ତାଙ୍କୁ ପନିଶମେଣ୍ଟ ଦିଅନ୍ତି।
ଆଉ ସେଇ ପରା, ସାର୍ ମାନେ ଯୋଉ ପିଲାମାନେ ପାଠ ପଢନ୍ତିନି ତାଙ୍କୁ ମନିଟର କରିଦିଅନ୍ତି।
ନାଇଁ ତ, ଆମର ସେମିତି ନାହିଁ। ଆମ ସ୍କୁଲରେ ସେ ରୁଲ ରେଗୁଲେସନ ନାହିଁ। ଯିଏ ଭଲ ପାଠ ପଢିବ ସେ ହିଁ ମନିଟର ହବ।
ଆଚ୍ଛା ହଉ, ଟିଚରଙ୍କ ଭଏସ ତମେ କେବେ କପି କରିଛ?
ଆମ ସ୍କୁଲରେ? ହଁ, କରିଛି।
କାଇଁ ଗୋଟେ କଲ।
ସାର୍ ଦେଖିଲେ ପାଟି କରିବେ ଟିଭିରେ।
ନାଇଁ, ସାର୍ ଦେଖିଲେ ଖୁସି ହେବେ।
ଆରେ ପିଲେ, ଚୁପଚାପ ପାଠ ପଢ, ଜମା ଦୁଷ୍ଟ ହୁଅନା, ସିଆଡ଼େ ଯାନା। ଏ, ସେମିତି ହସିଲେ ବାଡ଼େଇବି ମାଙ୍କେ, ତୁ ବି ମାଡ଼ ଖାଇବୁ, ବୁଝିଲୁ?
ଏଇଟା ସାର୍ଙ୍କ ଭଏସ କଲନି ତମେ।
ଆଉ?
ଏଇଟା ମୋ ଭଏସ କଲ।
ହଁ, ତମେ ଏମିତି କୁହ? ସତରେ ସତରେ ତମେ ଏମିତି କଥା ଦେଖ, ହେ ଭଗବାନ, ମୁଁ କେମିତି ଜାଣିଲି ତମେ ଏମିତି କହୁଛ ବୋଲି।
ଏଇ ଚୁପ୍। ମାଙ୍କଡ଼ ଚାଟଶାଳାକୁ ଆସୁଛ ମାନେ ପୁରା ଏକଦମ ଚୁପ୍ ହେଇକି ବସିବ। ତମର କୋଉ ସବଜେକ୍ଟ ବେଶୀ ଭଲ ହଉଥିଲା କୁହ, କହୁନ।
ତମେ ପୁରା ସାଙ୍ଗେ ସାଙ୍ଗେ କହିଲ ଚୁପ୍ ହେଇକି ବସିବ ବୋଲି, ଆଉ ମୁଁ ତ ଚୁପ୍ ହେଇକି ବସିଛି।
ପଚାରିଲେ ଆନ୍ସର କହିବ ମାଙ୍କଡ଼ ଚାଟଶାଳାରେ।
ସତରେ ତମର କଥାବାର୍ତ୍ତା ଠିକ ନାହିଁ। ଆଉ ହଉ ହଉ, ମୁଁ କହୁଛି, ମୋର ଭଲ ହଉଥିଲା ଇଂଲିଶ ଭଲ ହୁଏ, ଗଣିତ ଭଲ ହୁଏ, ତାପରେ ଘୋଷା ପାଠଟା ଜମା ଭଲ ହୁଏନି। ସାଇନ୍ସ ସେ ଇତିହାସ ଭୂଗୋଳ ଟୋଟାଲ ହୁଏନି।
ହଉ, ତମର ଯଦି ଏତେ ଇଂଲିଶ ଭଲ ହଉଥିଲା ତାହେଲେ ମୁଁ ଗୋଟେ ଟ୍ରାନ୍ସଲେସନ ପଚାରୁଛି, କହିଲ।
ଟ୍ରାନ୍ସଲେସନ ସେତେବେଳେ ମାନେ ଇଏ ଇଂଲିଶ ସେତେବେଳେ ଭଲ ହଉଥିଲା, ଏବେ ହବ ନା ନାଇଁ?
କହିବ ନା ନାଇଁ?
ହଉ, ପଚାର।
କହ, ବଡ ମାଛ ତରକାରୀ ଇଂଲିଶରେ କଣ ହବ କହ।
ବଡ ମାଛ ତରକାରୀ, ବିଗ୍ ଫିସ୍ ତରକାରୀ, ନା ତରକାରୀ ନୁହଁ, ବିଗ୍ ଫିସ୍ ତରକାରୀ, ତରକାରୀ କରି କରି, ବିଗ୍ ଫିସ୍ କରି।
ବିଗ ମଦର ସିକ୍ସ କରି। ପାଠ ସାଠ କିଛି ନାହିଁ।
ଆଚ୍ଛା, ମତେ ଗୋଟେ କଥା କହିଲ, ଏଇ ଯୋଉ ବିଗ୍ ମଦର ସିକ୍ସ କରି, ଏଇଟା କୋଉଠି ତମେ ଶିଖିଲ?
ଏଇଟା ମୁଁ ଫିଲ୍ମରୁ ଶିଖିଥିଲି।
ହଁ, ତାହେଲେ ତମେ ଠିକ ଇଂଲିଶ ଭଲ ହଉଥିବ ତମର।
ଆଚ୍ଛା, ତମେ ଘରୁ ହୋମୱାର୍କ କରିକି ଯାଉଥିଲ ନା ସ୍କୁଲରେ ସାଙ୍ଗମାନଙ୍କ ପାଖରୁ କପି କରୁଥିଲ?
ନାଇଁ, ଘରୁ କରିକି ଯାଉଥିଲି, ଯୋଉଟା ବାକି ରହୁଥିଲା ବାଟରେ କରୁଥିଲି।
କଣ?
ବାଟରେ, ବାଟରେ, ରାସ୍ତାରେ।
କେମିତି?
ମାନେ ଯଦି କରିନଥିବି ଖାତାରେ, ସାଙ୍ଗ ପିଲାକୁ ରଖିଦେଇକି ସେ ଯୋଉ ଚାନ୍ଦିନୀ ଉପରେ ବସିକି ଆଗ ସେଇଠି ଉତାରି ଦେବି, ତାପରେ ଯିବି।
ଆଉ ଗଲା, ଆଉ ତମେ ଏଇଭଳିଆ ଷ୍ଟୁଡେଣ୍ଟ ଆଉ।
ନାଇଁ ନାଇଁ, ତାପରେ ପରୀକ୍ଷାରେ ଭଲ ନମ୍ବର ରଖୁଥିଲି।
ଯଦି ନଟିଆ ସ୍କୁଲର ପ୍ରିନ୍ସିପାଲ ହବ ତାହେଲେ କୋଉ ଆକ୍ଟିଭିଟି କରିବ?
ମାନେ ମୁଁ ଯଦି ପ୍ରିନ୍ସିପାଲ ହେବି, ଆଗ ପୂଜା ଆସିବ, ଆଗରେ ବସିବ। ପୂଜା ଯଦି ହୋମୱାର୍କ ନ କରିଥିବ, ମୋ ସାଙ୍ଗ ଗେଣ୍ଡୁ ତାର କରିଦବ। ଗେଣ୍ଡୁ ବି ଯଦି ଭଲ ଯିଏ କରୁଥିବ ସିଏ କରିଥିବ। ଆଉ ପୂଜା ଯଦି ଖାଇବା ଆଣିନଥିବ, ମୋ ସାଙ୍ଗରେ ଖାଇବ। ପୂଜା ଯଦି କୁଆଡ଼େ ବୁଲିବାକୁ ଯିବ, ମୋ ସାଙ୍ଗରେ ବୁଲିବ। ସବୁ ତ ଯାହା କରିବ ପୂଜା ମୋ ସାଙ୍ଗରେ କରିବ, ଆଉ କଣ।
ନଟିଆକୁ ତ ଜାଣିଲି, ହେଲେ ପୂଜା କିଏ?
ପୂଜାକୁ ଜାଣିନ?
ନା।
ଧୀରେ କହୁଛି, ସିଏ ହଉଛି ନା ଗୋଲି ସାରଙ୍କ ଝିଅ, ମୋର ଭଲ ସାଙ୍ଗ ଖାଲି। କାହାକୁ କହିବନି, ନହେଲେ ମତେ ଗୋଲି ସାର୍ ଜାଣିଲେ ବାଡେଇବେ।
ଖୋଲିଗଲା ମାଙ୍କେର ଚାଟଶାଳା।
ପ୍ରତି ଶନିବାର ଓ ରବିବାର ସନ୍ଧ୍ୟା ୬:୩୦।